Hello friends, Jai Jagannath. Welcome back to my another fresh video. I hope guys you all are doing well. ଏଇଟା ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ପହିଲି ରଜର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି। ଯେହେତୁ ସେଦିନ ଶୁକ୍ରବାର ଥିଲା, ଆମର କିଛି ପିଠାପଣା ହେଇନଥିଲା। ତେଣୁ ଏଇଟା ହେଉଛି ସେକେଣ୍ଡ ରଜରେ ବା ରଜ ସଂକ୍ରାନ୍ତିରେ ଏଇଟା ପିଠାଟା ହେଇଛି। ଏଇଟା ମୋ ଶାଶୁ ମା ଯିଏ, ଏଇଟା ବହୁତ ହି ବଢ଼ିଆ ବନାନ୍ତି, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍। ବିରି ଚାଉଳରେ ହୁଏ, ବଟ୍ ଏଇଟା ସିଏ ବନାନ୍ତି ଇଡ଼ଲି ଛାଞ୍ଚରେ ଆଉ ବହୁତ ତେଲ ଦେଇକି ବନାନ୍ତି। ଏଇଟା ପ୍ରାୟ ସବୁ ଜନ୍ମଦିନରେ ହୁଏ। କାଜୁ, କିସମିସ୍, ଚେରି ସବୁ ପକାଇକି ଆପଣ ବନେଇ ପାରିବେ। ଏଇ ପିଠା ବି ବହୁତ ସ୍ମୁଥ୍। ଆଉ ସେଦିନ ନର୍ମାଲ୍ ଯେଉଁଟା ସାଧା କାକରା ପିଠା ବି ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଦହିବରା ହେଇଥିଲା। ସେଇ ରଜ ସଂକ୍ରାନ୍ତିରେ ମୁଁ କୁଆଡ଼େ ବୁଲିବାକୁ ଯାଇନଥିଲି, କାହିଁକିନା ଝିଅର ଛତୁଆ ସରିଯାଇଥିଲା, ଛତୁଆ ବନେଇବାର ଥିଲା। ତ ସେଇ ଦିନଟା ଝିଅ ପାଇଁ ଡେଡ଼ିକେଟେଡ଼୍ କରିଦେଇଥିଲି। ଖାଲି ଲାଷ୍ଟକୁ ଆପଣଙ୍କୁ ଦେଖେଇବି ଝିଅର ଡ୍ରେସ୍, ଝିଅ କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଝିଅର, ଏଇଟା ଥାର୍ଡ଼ ଟାଇମ୍ ଛତୁଆ ବନେଇଥିଲି। କାଜୁ, ଆଲମଣ୍ଡ, ବାଦାମ, ଏଇଟା ହେଉଛି ବୁଟ, ମଖାନା, ଚୁଡ଼ା, ଏତିକି ବାସ୍, ଏତିକି ନେଇକି ମୁଁ ବନେଇଥିଲି ଛତୁଆ। ଯେମିତି ଦେଖାଉଛି, ସବୁ ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ସବୁ ଭାଜି ଦେଇଥିଲି। ଆଗେ ଏଇଠି କାଜୁ ଟିକେ ଭାଜି ଦେଉଛି। ଆଉ ହଁ, ଯେହେତୁ ତାକୁ ମାନେ ସେଇଟାକୁ ଭଲ ଲାଗୁଛି, ସେ ଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମଖାନା ଆଡ଼୍ କଲି, ଦେଖିଲା ସେ ଖାଉଛି, ଠିକ୍ଠାକ୍ ଅଛି। ଏମିତି କାଜୁକୁ ଟିକେ ନର୍ମାଲ୍ ଭାଜି ଦେଇଥିଲି। ସବୁ ଗୁଡ଼ାକ ନର୍ମାଲ୍ ଭଜାଭଜି କରିଦେବେ। ଯଦି ଏଗୁଡ଼ାକୁ ଧୋଇବେ, ତାହେଲେ ଆକୁ ଆଗୁଆ ଟିକେ ଶୁଖେଇବେ। ଆଉ ଏମିତି ହିଁ ମୁଁ କରେ। ଚାଉଳ ସମସ୍ତେ ପକାନ୍ତି, କିନ୍ତୁ ଆମେ ଏବେ ଚାଉଳ ଆଡ଼୍ କରିନୁ ଏଥିରେ। ଚାଉଳ ପଛେ ଆଡ଼୍ କରିବୁ। ଚୁଡ଼ାରେ ଏଇଟା ବନେଇକି ଦେଉଛୁ। ସେଇଟା ହେଉଛି ନାଲି ଚୁଡ଼ା, ପତଳା ଚୁଡ଼ା। ଆପଣଙ୍କୁ ଯେମିତି ଭିଡ଼ିଓରେ ଦେଖେଇଛି, ସେଇଭଳିଆ ଚୁଡ଼ା ମୁଁ ୟୁଜ୍ କରୁଛି। ଆଉ ସେଦିନ କୁଆଡ଼େ ବୁଲିବାର ନଥିଲା, ତେଣୁ ଯାଇକି ଝିଅର ସବୁ ଗୁଡ଼ାକ ଖାଇବା ସହ ନେଇକି ପଳେଇ ଆସିଥିଲି। କିଣାକିଣି କରିକି ସେଦିନ ଛତୁଆ ବନେଇ ଦେଇଥିଲି। ଏଇଟା ହେଉଛି ସେକେଣ୍ଡ ରଜର ମୋର ଭିଡ଼ିଓଟା। କୁଆଡ଼େ ବୁଲାବୁଲି ନାହିଁ। ଥାର୍ଡ଼ ରଜ ସଣ୍ଡେ ଦିନ ସେଇଟା ମସ୍ତ ହେଲା, ଖାଇବା ପିଇବା ବି ହେଇଥିଲା। ଯେହେତୁ 2 ଦିନ ନନଭେଜ୍ ହେଇନଥିଲା, ସେଇଦିନ ସବୁ ହେଇଥିଲା ଖାଇବା। ଥାର୍ଡ଼ ରଜ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି। ଏଇଟା ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ଭାଜି ଦେଇଥିଲି। ଏଇ ବୁଟ ବି ଭଜା ହେଇଛି, ଚୋପା ଛଡ଼ା ମିଳୁଛି, କିନ୍ତୁ ଏକାବେଳେ ଭାଜି ଦେଇଥିଲି। ଆଉ ସବୁ ଏମିତି ଭାଜିକି ଏଇ ଗୋଟେ ଜାଗାରେ ରଖିଦେଇଥିଲି। ଏଇଟା ଦେଖନ୍ତୁ, ନାଲି ଚୁଡ଼ା, ପତଳା ଚୁଡ଼ା ଯେଉଁଟା, ସେଇ ଚୁଡ଼ା। ବହୁ ଟାଇପ୍ର ଚୁଡ଼ା ଥାଏ ନା। ଏ ଦେଖନ୍ତୁ, ଚୁଡ଼ା ହେଲା କି ନାହିଁ ଜାଣିବେ, ଏମିତି ହାତରେ ଭାଙ୍ଗିକି ଜାଣିବେ। ଆଉ ମୁଁ ଆକୁ ଚଲେଇକି ଏମିତି ବନେଇ ଦେଇଥିଲି ଆଉ ପୁରା ପାଲିସ୍ କରିଦେଇଥିଲି ଚଲେଇକି। ଦେନ୍ ତାପରେ ଆଡ଼୍ କରିଥିଲି ଅମୁଲ, ଟିକେ ସୁଇଟ୍ ଆସିବା ପାଇଁ। ଏବେ ମୁଁ ସେଇ ଗୁଡ଼ ଆଡ଼୍ କରୁନି। ଆଉ କେମିତି କ'ଣ ଲାଗିଲା ମୋ ଛତୁଆ ପ୍ରୋସେସ୍, ନିଶ୍ଚୟ ଜଣାଇବେ। ଏଇଟା ମୋ ଝିଅର video. Thank you for watching.